ଜୟ ଜଗନ୍ନାଥ। ନମସ୍କାର ଫ୍ରେଣ୍ଡସ୍, ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛି ଜିପି ନ୍ୟୁ ଲୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ରାଜ୍ୟ ସରକାର ତରଫରୁ ମୋ ଘର ଯୋଜନାକୁ ନେଇ ଗୋଟିଏ ବଡ଼ ଅପଡ଼େଟ୍ଟି ସାମ୍ନାକୁ ଆସିଛି। ମୋ ଘର ଯୋଜନାର ଆବେଦନ ଦୀର୍ଘ ଦିନ ପରେ ମଧ୍ୟ କୌଣସି ପ୍ରକାର ଗୋଟିଏ ଟଙ୍କା ମଧ୍ୟ ଆକାଉଣ୍ଟକୁ ଆସିନାହିଁ। କିଛି ଯେଉଁ ଜଣକୁ ଦିଆଯାଇଛି ଜିଲ୍ଲାର କେବଳ ପ୍ରଚାର ପାଇଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରେ ସମସ୍ତଙ୍କର ପ୍ରଶ୍ନ, କେବେ ମୋ ଘର ଯୋଜନାର ଘର ମିଳିବ ବା ଟଙ୍କା ମିଳିବ? ଫ୍ରେଣ୍ଡସ୍, ଜାଣିବା ପୂର୍ବରୁ ଯଦି ନୂଆ କରି ଆମ ଚ୍ୟାନେଲ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଏହିପରି ସରକାର ବିଭିନ୍ନ ଯୋଜନାର ଇନଫର୍ମେସନ୍ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ହଁ, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ କେବେ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିବାକୁ ଚାହୁଁଥିବେ, ଚାଲନ୍ତୁ ମୋ ଘର ଅଫିସିଆଲ ପେଜ୍କୁ ଯାଇ ସେଠି ଜଣେ ହିତାଧିକାରୀଙ୍କର ସର୍ଚ୍ଚ କରିବା। ସର୍ଚ୍ଚ କରିବା ପାଇଁ ମୋର ଭିଡ଼ିଓ ଡେସ୍କ୍ରିପସନ୍ରେ ଯେ ମୋ ଘର ଯୋଜନାର ଅଫିସିଆଲି ୱେବସାଇଟ୍ ଲିଙ୍କ୍ ଦେଇଦେଇଛି। ଆପଣ ସିଧାସଳଖ ଯାଇ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ନିଜର ଆଧାର ନମ୍ବର ଦେଇ ଦେଖିପାରିବେ। ଦେଖନ୍ତୁ, ଏହି ହିତାଧିକାରୀ ଦେଖନ୍ତୁ, ତାଙ୍କର ଡିଟେଲ୍ସ ଆସିଗଲା। ତା ତଳକୁ ଦେଖନ୍ତୁ ଯେ ବ୍ଲକ ଦ୍ୱାରା ଯାଞ୍ଚ ସ୍ଥିତି ମଧ୍ୟ ପୂର୍ଣ୍ଣ ହୋଇଛି। ବର୍ତ୍ତମାନ ଘରର ଫଟୋ ସ୍ଥିତି ମଧ୍ୟ ସରିଯାଇଛି। ତାପରେ ପ୍ରକଳ୍ପ ବ୍ୟୟ ଅଟକଳ ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। ତାପରେ ବ୍ୟାଙ୍କକୁ ସୁପାରିଶ ତଳେ ଦେଖନ୍ତୁ ଲେଖା ହେଇଛି, ବ୍ୟାଙ୍କକୁ ପଠାଇଛି। ଯାହାକି ଆପଣଙ୍କର ବ୍ଲକ ଦ୍ୱାରା ଯାଞ୍ଚ ହୋଇଛି, ତାହା ବ୍ଲକକୁ ଦରଖାସ୍ତଟି ପଠାଇ ଦିଆଯାଇଛି। ତାପରେ ଦେଖନ୍ତୁ, ବ୍ୟାଙ୍କ ଦ୍ୱାରା କାଗଜପତ୍ର ଯାଞ୍ଚ ସ୍ଥିତି ପୂର୍ଣ୍ଣ ହୋଇଛି। ତା ତଳୁ ଦେଖନ୍ତୁ, ରେଡ଼୍ କଲର୍ରେ ରହିଛି, ଏହି ଋଣ ଆବେଦନ ସ୍ଥିତି ପରିଦର୍ଶନ ପରେ ସମସ୍ୟା ହେତୁ ନିମ୍ନରେ ଦର୍ଶାଇଥିବା କାରଣ ହେତୁ ବ୍ୟାଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ କରାଗଲା। କ'ଣ ପାଇଁ ବ୍ୟାଙ୍କ ରିଜେକ୍ଟ କଲା ମଧ୍ୟ ତା'ର ମେନସନ୍ କରିଦେଇ, title is not in the name of the applicant। ତ ଦେଖନ୍ତୁ, ବ୍ୟାଙ୍କ ଯେତେବେଳେ ଋଣ ଦେଉଛି, ଋଣ ସୁଝିବା ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଘରର ଜାଗାର ତାର ପଟ୍ଟା ଆପଣଙ୍କୁ ବ୍ୟାଙ୍କକୁ ଦେବାକୁ ପଡ଼ିବ, ଯାହାକି ନିଜ ନାଁରେ ହିଁ ସେ ଜାଗା ଥିବା ଦରକାର। ଯେ ଏଠି ଆପଣଙ୍କର ବାପାଙ୍କର ବା ଜେଜେବାପାଙ୍କର ଥିଲେ ହେବ ନାହିଁ। ଯେହେତୁ ବ୍ୟାଙ୍କ ଆପଣଙ୍କୁ ଋଣ ଦେଉଛି, ଆପଣ ପାଖରେ ହିଁ ଆଦାୟ କରିବ। ସେଥିପାଇଁ ଆପଣଙ୍କର ଜାଗା ଆପଣଙ୍କ ନାଁ ରେକର୍ଡ଼ ଥିବା ଦରକାର। ତ ବର୍ତ୍ତମାନ ଦେଖାହେଉଛି ଯେ ବହୁତ ହିତାଧିକାରୀଙ୍କର ନିଜ ନାଁରେ ଜାଗା ନାହିଁ, ତେଣୁ ସେମାନେ ଏଇ ମୋ ଘରର ଯେଉଁ ଋଣ ଟଙ୍କା ପାଇପାରିବେ ନାହିଁ। ସରକାର ଯଦି ଏହାର ଗୋଟିଏ ବିକଳ୍ପ ବାହାର କରନ୍ତେ, ତାହେଲେ ସମସ୍ତେ ଉପକୃତ ହୁଅନ୍ତେ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କର ମତାମତ ସରକାରଙ୍କ ଉପରେ କ'ଣ ରହିବ, କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ, ଯାହାକି ଏଇ ଖବରଟି ସରକାରଙ୍କ ପାଖରେ ପହଞ୍ଚିବ ଆଉ ସରକାର କୌଣସି ଗୋଟିଏ ବ୍ୟବସ୍ଥା କରିବେ ଆଉ ସମସ୍ତେ ଘର ପାଇପାରିବେ। ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି। Thank you.